Good morning. କାଲି ଟିକେ ହଳଦୀ ଲଗେଇ ଦେଇଥିଲି ମୁହଁରେ, ପୁରା ହଳଦୀ ହଳଦୀ ଦେଖାଯାଉଛି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସେଟା ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଘର ଝାଡ଼ୁ ମରା ହେଇଯାଇଛି, ଝାଡ଼ୁ ମାରି ଦେଇଛି। ଆଉ ଝାଡ଼ୁ ମାରି ଠାକୁର ବାସନ ମାଜି ଦେଇଛି। ସେ ପୂଜା କରିବା ପୁଅ। ଆଉ କ୍ଷୀର ବସେଇ ଦେଇଛି, ଟିକେ ଖାଇବ ସେ। କ'ଣ ନବ ଟିଫିନ୍, କ'ଣ କରିବି ଯାଉଛି। ଆଉ ଚାଲନ୍ତୁ ଦେଖିବା ଆଗ କ'ଣ ହେଉଛି। ମା ଝିଅ ରେଡ଼ି ହେଇଗଲେ ଯିବା ପାଇଁ। ଠାକୁର ପୂଜା କରିସାରିଲେଣି ପୁଅ, ସବୁ କାମ ସାରିଲେ, ଯିବୁ ଏବେ। ଆଉ ଝିଅ ଯିବ ଛାଡ଼ିବା। ଛାଡ଼ିକି ବେଶୀ କଥା ଅଛି। ବାହାରଟା ବହୁତ ଅନ୍ଧାର ହେଇଛି। ପୁରା ଅନ୍ଧାର।
ବାବା, ମୁଁ ଗାଧେଇବାକୁ ଯାଉଛି, କରୁଛି ଆପଣଙ୍କୁ। ହଁ।
ଘରକୁ ଘରେ ରହିକି 15 ଦିନ ହେଲେଣି, ତାପରେ ଏବେ ଆସିଲେ। କ'ଣ ସବୁ ଆସିଛି ଦେଖନ୍ତୁ। ଏଟା ତ ଲୁଗା, ଅମୁଲ ପ୍ୟାକେଟ୍, ହଳଦୀ ଗୁଣ୍ଡ ଆଉ
ନାଇଁ, ସେଟା ପରଫ୍ୟୁମ୍।
ଏଇଟା ପରଫ୍ୟୁମ୍ଟା। ଆଉ ଛୁଆଙ୍କ ପାଇଁ ଲଡ଼ୁ।
ଖୋଲ ତ ଦେଖିଆ ପରଫ୍ୟୁମ୍ଟା। ଚାରିଟା ଖଣ୍ଡେ ପରଫ୍ୟୁମ୍।
ଆଜି ଶୁକ୍ରବାର, ପକେଇଲେ ଭଲ ପରଫ୍ୟୁମ୍ଟା। ଆଉ କ'ଣ ଆସିଛି ଏଥିରେ? ବେଲ ଆସିଛି ବୋଧେ ନା କ'ଣ?
ବେଲ ସେଠି ନାହିଁ।
ଓହୋ, ଏଇଟା କ'ଣ?
କଟର, ଯୋଉ ଡ୍ରିଲ୍ ଇଏ ମସିନ୍ଟା।
ଏ କେତେ ସେଣ୍ଟ ପରଫ୍ୟୁମ୍ଟା ବଢ଼ିଆ। ପକେଇଲେ ଶୁକ୍ରବାର ଭଲ। ତାପରେ ଆଉ ଏଇଟା କ'ଣ?
ଗଜା।
ଡାଳି ଗଜା, ଟିସୁ ପେପର, ହଁ, ଜିରା ପ୍ୟାକେଟ୍ ଆଉ ସବୁ ତ। ଆଉ ଏଇଟା ଲଡ଼ୁ। ଆଉ କ'ଣ ଆସିଛି?
ଲଡୁଟା ମୁଁ ରଖିଛି।
ଆଉ ଏଥିରେ ଖାଇବାକୁ କ'ଣ ସବୁ ଦେଇଛନ୍ତି? ଏଥିରେ ଖାଇବାକୁ ଦେଇଥିଲେ। ଏଇଟା ମୁଢ଼ି ଡବା।
ଏଇଟା ପ୍ରୟାଗରାଜ ଲଡୁ। ଏଠି କାଶୀ ବିଶ୍ୱନାଥ।
କାଶୀ। କାଶୀର ଲଡ଼ୁ।
କାଶୀ ବିଶ୍ୱନାଥ।
କାଶୀର ଲଡ଼ୁ। ଖୋଲୁନା ଟିକେ। ହେ, ଦେଖନ୍ତୁ, କାଶୀ ବିଶ୍ୱନାଥ ଲଡ଼ୁ। ମୁଁ କହିଲି ଖୋଲିଦିଅ, ମୁଁ ଖୋଲିଦେଲି। ଆଉ ମୁଢ଼ି ଡବା ଗୋଟେ ଦେଇଛନ୍ତି। ତାପରେ ଏଥିରେ ଖାଇବାକୁ ବୋଧେ ଦେଇଥିଲେ ଟିଫିନ୍ ଏଇଟା। ଆଉ ଏଥିରେ ମିକ୍ସଚର୍, ଗାଁ ମିକ୍ସଚର୍। ଏଇଟା ଖୋଲିବି, ଆପଣମାନଙ୍କୁ ଦେଖେଇବି। ଏଇଟା ଗାଁ ମିକ୍ସଚର୍। ଏଥିରେ ଗଜା, ଆହୁରି ସବୁ କ'ଣ କ'ଣ ପଶିଛି। ବାପରେ, କଦଳୀ ବି ଅଛି ନା କ'ଣ ଏଥିରେ? ନାଇଁ, ଏଥିରେ କ'ଣ ଲବଙ୍ଗ ଲତା ବାହାର କରିଦେଲ ଟିକେ। ଲବଙ୍ଗ ଲତା।
ଦେଖ।
ଜଣା ନାହିଁ କ'ଣ।
ଏଇଟା ଲବଙ୍ଗ।
ନାଇଁ, ଏଇଟା ଲବଙ୍ଗ ଲତା, ଏଇଟା ଲବଙ୍ଗ ଲତା, ଏଇଟା ଖଜା।
ମତେ ଦିଆହେଇଥିଲା ସେଦିନ ଫ୍ରୁଟ୍ ଖାଇବାକୁ। ତା ଦେହରେ କ'ଣ?
ଏଇଟା ତ ଛେନା ଗଜା।
ଏ ଛେନା ଗଜା ଏଥିରେ ଅଛି।
କାକୁଡ଼ି କେତେ।
କୋଡ଼ିଲେ ବାପା।
ଏଇଟା କ'ଣ? ଲେମ୍ବୁ।
ଆପଲ, ଲେମ୍ବୁ।
ଏଇଟା ଆପେଲ।
ଆପଲ। ଆହୁରି କ'ଣ ଅଛି ଏଇଠି? ଆପଲ।
ଡାଳିମ୍ବ। ଏଇଟା ଛେନା।
ଓହୋ, ଏଇଟା ଆ ଦେହରେ କ'ଣ ଇଏ? ହଁ, ଏଥିରେ ବେଲ। ଏଥିରେ ବେଲ। ଏମିତି ସବୁ ଜିନିଷ ଆସିଛି। ଏସବୁ ଜିନିଷ ଆସିଥିଲା, ମୁଁ ରଖୁଥିଲି। ତାପରେ ଏଠି ପ୍ରୟାଗରାଜ ପାଣି ଆଉ ଗଙ୍ଗା ପାଣି ସେ ଏଠି ରଖିଦେଇଛି ଠାକୁର ଘରେ। ଆଉ ମାଟି ବି ଆଣିଥିଲେ ପ୍ରୟାଗର, ତାକୁ ବି ରଖିଦେଲେ ଠାକୁରଙ୍କ ଘରେ। ତାପରେ ମୋ ପାଇଁ ଟ୍ରେନ୍ରୁ ଆସିଲା ବେଳେ ଚୁଡ଼ି ଆଣିଛନ୍ତି, ଦେଖନ୍ତୁ। ଦେଖିବା ଆଗକୁ ଚୁଡ଼ି ବି ଆଣିଛନ୍ତି। ମୋ ଖାଇବାକୁ ବି କରିଦେଇଥିଲେ ରୁଟି ଭଜା। ରୁଟି କରୁଥିଲି ତ ଆସିକି ପହଞ୍ଚିଲେ, ଭଜା କରିସାରି ଆଣିଛନ୍ତି ସବୁ। ଆଉ ଦେଖନ୍ତୁ ଆପଣମାନେ ପୁରା ବ୍ଲଗ୍ଟିକୁ।
ଛେନା ଗଜା। ଆଉ ଏଥିରେ ଅଛି ଆଉ ଛେନା ଗଜା, ମୁଢ଼ି, ଏଥିରେ ଲବଙ୍ଗ ଲତା, ଏଥିରେ ଗୋଟେ ଡାଳି ଗଜା ଅଛି। ଆଉ ଗୋଟେ ଛୋଟ ଡବା ମା ଆଣେ, ସେଥିରେ ପଶି ପୁରେଇଦେବା। ଆଉ ଏଇଟା ପୁରା ଏଥିରେ ଡାଳି ଗଜା ଡବା, ମିକ୍ସଚର୍ ପ୍ୟାକେଟ୍ ବି ଅଛି। ସବୁ ପୁରେଇବି ଗୋଟେ ଗୋଟେ କିନା। ଛେନା ଆସିଥିଲା। ଆଉ ଜିରା ପ୍ୟାକେଟ୍ ସବୁ ରହିବ। ଚାଲନ୍ତୁ, ଧୀରେ ଧୀରେ ଗୋଟେ ଗୋଟେ କାମ କରିଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଗୋଟେ ଛେନା ଦେଖେଇ ଦେଉଛି, ଛେନା ଆସିଥିଲା। ଛେନା ଭାଜିକି ଦେଇଛନ୍ତି। ଦହି ଛେନା ମୋତେ ଭାରି ଭଲ ଲାଗେ, କାହାକୁ ଭଲ ଲାଗେ କହିବେ। ଖାଉନାହାନ୍ତୁ, ଦେଖନ୍ତୁ ବେଲ। ସବୁ ଜିନିଷ ଆସିଗଲା, ଆଉ ସବୁ ସଜାଡ଼ିକି ପୁଣି ରଖିବାକୁ ପଡ଼ିବ। ସବୁ ଧୁଆ ଧୁଇ ସବୁ ସାଇଜ୍ କରିବାକୁ ପଡ଼ିବ, ଆଉ ସବୁ ରଖିବାକୁ ପଡ଼ିବ। ଚାଲନ୍ତୁ, ସବୁ ରଖି ରଖିଦିଏ। ଆସିଗଲେ ତା ବାପା, ଏତେ ଦିନ ହେଲାନି ନଥିଲେ, ଗାଁକୁ ଯାଇଥିଲେ ଆଉ ଆମେ ସବୁ ଏକୁଟିଆ ଥିଲୁ। ଆଉ ଏଇନା ଆସିଗଲେ, ରୁଟି ଭଜା ଚା ପାଣି ସବୁ ସରିଗଲାଣି, ଖାଲି ରୋଷେଇ ହେବ, ଖାଇବୁ। ଆଉ ସବୁ ଜିନିଷ ବି ରଖିଦେଲିଣି, ଯାଉଛି ସମସ୍ତଙ୍କ ଘରେ ଟିକେ ଟିକେ ଦିଆହେବ। ତା ସବୁ ଆସିଲେ ପରେ ସନ୍ଧ୍ୟାବେଳକୁ ସଜାଡ଼ିବି, ଦେବି ନେଇକିନା। ଆଗ ଝିଅର ପରୀକ୍ଷା ସରିଯାଉ, ତାପରେ ଯାଇ ଯାହା ହବ। ବାଇଗଣ ଏଇନା ଆଣିଲେ ତା ବାପା, ରସୁଣ ଛଡ଼େଇକି ରଖିଛି, ଆକୁ ଏଇନା କଡ଼େଇରେ ପକେଇ ଭାଜିଦେବି, ଭାଜିକି ତାକୁ ଚକଟିବି। ଆଉ ଇଏ କାକୁଡ଼ି, ଟମାଟୋ, ପିଆଜ ପକେଇ ସାଲାଡ଼ ହେବ। ସାଲାଡ଼ କାଟିବି, ଡାଲି, ଭାତ। ଯାଉଛି କ'ଣ ରୋଷେଇ ହେବ ଆପଣଙ୍କୁ ଦେଖେଇଦେଲି, ଆଉ ଖାଇଲା ବେଳେ ଦେଖେଇବି। କାକୁଡ଼ି, ପିଆଜ, ଟମାଟୋ ସାଲାଡ଼ ପାଇଁ କାଟିଦେଲି, ଲୁଣ ପଡ଼ିନି, ପଛରେ ପଡ଼ିବ। ଆଉ ଦହି ବି ଟିକେ ଅଛି, ଦେଖିବା। ଆଉ ଇଏ ହେଉଛି ଟମାଟୋ, ବାଇଗଣ ଆଉ ଜିରା ଲଙ୍କା ଗୁଣ୍ଡ କରିକି ପକେଇକି, ଆଉ ରସୁଣଟା ସିଝା ହେଇଛି, ମାନେ ତା ଦେହରେ ପିଆଜ, କଞ୍ଚା ପିଆଜ ପଡ଼ିଛି। ଆଉ ଏଇଟା ଡାଲି, ଡାଲିଟା ଟିକେ ଗୋଳେଇଦେବା। ଆଉ ଭାତ ବସିଛି, ସିଟି ମାରିନି। ସବୁ ଜିନିଷ ମୁଁ ମାନେ ଯେଉଁଠି ଯାହା ଦେବା କଥା ସବୁ ସାଇଜ୍ ହେଇନି, ଆହୁରି ଏଠି ଅଛି। ଅଳ୍ପ ଅଳ୍ପ ସମସ୍ତଙ୍କୁ ଦେଇସାରିଲିଣି, ଦେଇଦେଲିଣି, ଆହୁରି 2 ଜଣଙ୍କୁ ଦେବି। ଝିଅକୁ ଆଣିକି ସେଇଠି ଗଡ଼ୁଥିଲି, ନେଇକି ଆସିଲି। ଏବେ ଯେଉଁ ଆସିଛି ସବୁ ଗାଁରୁ ଆଉ ପ୍ରୟାଗ ପାଣି ସମସ୍ତଙ୍କ ଘରେ ଟିକେ ଟିକେ ଦେବା ପାଇଁ ଦିଆ ସରିଲାଣି। ଯାଉଛି କ'ଣ କରିବି, ପାଣି ଦେବି, ମାନେ ପାଣି ଆଉ ଯେଉଁ ଲଡ଼ୁ ଆସିଛି କାଶୀ ବିଶ୍ୱନାଥ, ଯାଉଛି ସେସବୁ ଦେବି ସମସ୍ତଙ୍କ ପାଇଁ, ସଜାଡ଼ିବି। ଚାଲନ୍ତୁ, ଖାଇବା ତ ଖରାବେଳକୁ ଦେଖେଇଥିଲେ, ଏବେ ଖାଇ ପିଇ ଦେଇକି ଶୋଇପଡ଼ୁଥିଲୁ ଆରାମସେ ପୁରା। ତାପରେ ଉଠିକି ଯାଇଥିଲି ଝିଅକୁ ଆଣିବାକୁ, ଚା ବି ହେଇନି, ଆଉ ସବୁ କରେଇଦିଏ, ତାପରେ କରିବି। ଆଉ କ'ଣ କରିବି, ସବୁ ସଜାଡ଼ିକି ଦେବି। କେଉଁଥିରେ ଦେବି ସେଇଟା ହେଉଛି ଇମ୍ପୋର୍ଟାଣ୍ଟ, କେଉଁଥିରେ ଦେବି ଦେଇଦିଏ ଟିକେ। ଚା ବସିଗଲା, କାହାକୁ ଧରିକି ଖୋବିବ? ହଁ, ମୁଁ ଭିଡ଼ିଓରେ ପକେଇ ଦଉଛି, ଖୋବା ହବ।
ଆରେ କିଛି ନାହିଁ।
ଚଳିବ, ମଜା। ପିଇ ଦେଇକି ପୁଣି ଯାଇଥିଲି କ୍ଷୀର ନେଇକି ଆସିଲି। ବାସନ ଫାସନ ସବୁ ମାଜିକି, ପାଣି ଆସିଲା, ତା ବାସନ ଫାସନ ମାଜି ମୁଜି ଏଇଠି ଥୁଆ ହେଇଛି। ଅଳ୍ପ ବାସନ ପୁରେଇ ଦେଇଛି। ଏବେ ଟିକେ ଚାହା କରିବି ଯାଉଛି, ଭଲ ଲାଗୁନି, ଟିକେ ଚାହା ପିଇବି, ପାଣି ପିଇବି, ଚା ପିଇବି, ତାପରେ ରୁଟି କରିବି। କ୍ଷୀର ଆଣିଲି, କଦଳୀ ଆଣିଲି, ଯାଇକି ସବୁ ଜିନିଷ ନେଇକି ଆସିଲି। ଲାଇଟଟା ଅନ୍ କରିଦେ। କଦଳୀଟା ନେଇକି ଆସିଲି ଆଉ ତାଙ୍କ ଘରେ ସବୁ ଦେଇକି ଆସିଲି। ଆଉ ଯାଉଛି ନା ଏଇ ଆଉ ଗୋଟେ ଜିନିଷ ଆସିଛି ଯୋଉ ଦେଖେଇଛି ତ, ଛେନାଟା ଅଛି ଆଉ ଠାକୁରଙ୍କ ଭୋଗ ଅଛି, ଲଡ଼ୁ ଅଛି, ଛେନା ଗଜା ବି ଅଛି, ସବୁ ଅଛି। କ୍ଷୀରଟା ଯାଉଛି ଟିକେ ବସେଇଦେବି, ତାପରେ ଯାହା ହବ, ରୁଟି ହବ, ରୁଟି ହବ। ଆଉ ମିଠା ବି ଅଛି, ଛେନା ଗଜା ମିଠା ଫିଠା କ'ଣ ଖାଇବୁ ଆଉ ଆମେ ଆଉ ତା ବାପା ତ ଖାଇବେନି, ଦେଖାଯାଉ କ'ଣ ହେଉଛି। ଖାଇବେନି କହୁଛନ୍ତି, କ'ଣ କରିବା? ଆଉ କୁଣ୍ଡେଇ ହେଉଛି ମୁଣ୍ଡ, ଦେଖିବା କ'ଣ ହେଉଛି। ଆଉ ଭଲ ଲାଗୁନି କିଛି, କ'ଣ ଗୋଟେ କରିବାକୁ ପଡ଼ିବ। ଭଜା ଅଛି, ଡାଲି ଅଛି, ଖାଇବେ ଯଦି ଖାଇଦେବେ। ଆଉ ଲଗେଇକି ରହୁଛି, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହୁଛନ୍ତି କହିଦେଲ ମାମା, ଗୋଟେ ଛୋଟିଆ ଲାଇକ୍ କରିଦେବେ।
ଗୋଟେ ଛୋଟିଆ ଲାଇକଟା କରିଦେବେ ସମସ୍ତେ।
ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ। ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ।